ନବୀନ ନିବାସରେ ମାନସ ମନ୍ଥନ, 2024 ପାଇଁ ରୋଡ ମ୍ୟାପ୍। ପଞ୍ଚାୟତ ଓ ପୌର ଫଳାଫଳକୁ ନେଇ ପର୍ଯ୍ୟବେକ୍ଷକଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋରାପୁଟ, ମାଲକାନଗିରି, କେନ୍ଦ୍ରାପଡ଼ା, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ନବରଙ୍ଗପୁର, ଢେଙ୍କାନାଳ, ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କ ସହିତ ଆଲୋଚନା କରିଛନ୍ତି। ଜଣକ ପରେ ଜଣେ ପର୍ଯ୍ୟବେକ୍ଷକଙ୍କୁ ଭେଟି ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଥିଲେ। ସୁପ୍ରିମୋଙ୍କ ପ୍ରଶ୍ନର ଉତ୍ତର 10 ଦିନ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ରହିଛି। ଏଥର ପଞ୍ଚାୟତ ନିର୍ବାଚନରେ ମାତ୍ର 10% ପରିଷଦ, ଜିଲ୍ଲା ପରିଷଦ ଆସନରେ ବିଜେଡି ହାରିଛି। ସେଭଳି ପୌର ନିର୍ବାଚନରେ 15ରୁ 20% ଆସନରେ ଦଳକୁ ସଫଳତା ମିଳିନାହିଁ। ଏବେ ନବୀନ ସମ୍ପୃକ୍ତ ଜିଲ୍ଲାର ପର୍ଯ୍ୟବେକ୍ଷକଙ୍କଠାରୁ କୈଫିୟତ ମାଗିଛନ୍ତି। ଏହାସହ 2024 ପାଇଁ ସାଂଗଠନିକ ସ୍ଥିତିକୁ ଆହୁରି କିଭଳି ମଜବୁତ କରାଯାଇପାରିବ ତା ଉପରେ ମତାମତ ଦେବାକୁ କୁହାଯାଇଛି। 3 ଦିନ ଧରି ପର୍ଯ୍ୟବେକ୍ଷକଙ୍କ ସହିତ ନବୀନଙ୍କ ମାନସ ମନ୍ଥନ ଚାଲିବ। ଆଗକୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସହ ସାଂଗଠନିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି ନବୀନ। ନବୀନ ନିବାସରେ ବିଜେଡି ପର୍ଯ୍ୟବେକ୍ଷକଙ୍କ ମାନସ ମନ୍ଥନରୁ ଏହାର କିଛିଟା ଆଭାସ ମିଳୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଆମ ସମ୍ପର୍କରେ, ମୁଁ ଯେଉଁ ନୟାଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱରେ ଅଛି, ସେ ବାବଦରେ ଆଲୋଚନା କଲେ। ଏ ଯେଉଁ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଲା, ତାର ଫଳାଫଳର ସ୍ଥିତି କ'ଣ ପାଇଁ କିଭଳି ଭାବରେ ସେ ହେଲା, ସେ ବାବଦରେ ପରାମର୍ଶ ଦେଲେ। ଆମେ 10 ଦିନ ଭିତରେ ଆମେ ତାଙ୍କୁ ରିପୋର୍ଟଟା ଦେବୁ ଏବଂ ସେ ବାବଦରେ ପୁଣି 10 ଦିନ ପରେ ପୁଣି ଆମେ ତାରି ଉପରେ ଏକା ଯେଉଁ ନିର୍ବାଚନ ହେଲା, ତାର ଯେଉଁ ଜୟ ହେଇଛି, ପରାଜୟ ହେଇଛି ଏବଂ ଆଗାମୀ ଦିନରେ ଯେଉଁ ସ୍ଥିତି ଦଳର କ'ଣ ରହିଛି ସେଠି, ସେ ବାବଦରେ ଆଲୋଚନା କଲୁ।
ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆଉ ଅର୍ବାନ୍ ଇଲେକ୍ସନ୍ ବିଷୟରେ ୱାନ୍ ଟୁ ୱାନ୍ ମାନ୍ୟବର ସଭାପତିଙ୍କ ସାଙ୍ଗରେ ଆଲୋଚନା ହେଲା ଏବଂ ସେ ସମୀକ୍ଷା ମଧ୍ୟ କଲେ ଏବଂ ପଚାରିଲେ ମଧ୍ୟ କେଉଁ ଜାଗାରେ ଆମେ କ'ଣ ପାଇଁ ଜିତିଲୁ ଏବଂ କ'ଣ ପାଇଁ ହାରିଲୁ, ଖାସ କରି କେଉଁଠି ହାରିଲୁ ଆମେ ତା ଉପରେ ଗୁରୁତ୍ୱ କେମିତି ଦିଆଯିବ ଏବଂ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ଏବଂ ଖାସ କରି ଅର୍ବାନ୍ ଇଲେକ୍ସନରେ ଜିଲ୍ଲାମାନଙ୍କର ଯେଉଁ ଅର୍ବାନ୍ ବଡି ସବୁ ଅଛି ତାର ରେଜଲ୍ଟ କ'ଣ କେମିତି ହେଲା, କେଉଁଠି ମାଇକ୍ରୋ ଲେଭେଲ୍ ମ୍ୟାନେଜମେଣ୍ଟରେ କମ୍ ରହିଲା, ବେଶୀ ରହିଲା, ପୁଙ୍ଖାନୁପୁଙ୍ଖାନୁ ସେ ବିଷୟରେ ଆଲୋଚନା ହେଲା ଏବଂ ନିର୍ଦ୍ଦେଶ ଆମକୁ ଦିଆହେଇଛି କି ଆମେ ଆଗାମୀ 10 ଦିନ ଭିତରେ ଆମେ ଆମର ପର୍ଯ୍ୟବେକ୍ଷକ ହିସାବରେ ରିପୋର୍ଟ ଦାଖଲ କରିବୁ।
ଇଲେକ୍ସନ୍ ପରେ ଯେଉଁ ଆମର ରେଜଲ୍ଟ ଆସିଲା ପରେ ସବୁ ଅବଜର୍ଭରଙ୍କୁ ଡାକିକିରି ସିଧାସଳଖ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନବୀନ ପଟ୍ଟନାୟକ କ'ଣ ହେଇଛି ତା ଉପରେ ଗୋଟେ ରିପୋର୍ଟ ଅବଜର୍ଭରମାନଙ୍କୁ ଆଜି ନେଉଛନ୍ତି ଫେଜ୍ ବାଇ ଫେଜ୍। ଏଭଳି ଭାବରେ ସେ 30ଟା ଜିଲ୍ଲାର ରିପୋର୍ଟ ନେବେ ଏବଂ ଏଇଟା ଗୋଟେ ପାର୍ଟିର ସବୁବେଳେ ଗୋଟେ ପ୍ରକ୍ରିୟା ରହିଛି। ଇଲେକ୍ସନ୍ ପରେ ସିଏମ୍ ଗୋଟେ ୱାନ୍ ଟୁ ୱାନ୍ ଅବଜର୍ଭରଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରନ୍ତି ଏବଂ ସବୁ କଥା ବୁଝନ୍ତି।
ପ୍ରତ୍ୟେକ ନିର୍ବାଚନ ପରେ ଗୋଟେ ରିଭ୍ୟୁ ହେବାର ଆବଶ୍ୟକତା ରହିଛି। ତେଣୁକରି ଆଜି ସୁନ୍ଦରଗଡ଼ ଜିଲ୍ଲା ଉପରେ ଇଲେକ୍ସନ ନିର୍ବାଚନ ଯେପରି ନିର୍ବାଚନ ସରିଯାଇଛି, ତା ଉପରେ ଗୋଟେ କିଭଳି ଭାବରେ ଦଳକୁ ଆହୁରି ମଜବୁତ କରାଯିବ, କିଭଳି ଭାବରେ ଆଗାମୀ ଦିନରେ ସଂଗଠନକୁ ଆହୁରି ତାକୁ ଆକ୍ଟିଭେଟ୍ କରାଯିବ, ସେ ଦିଗରେ ଆଜି ଆଲୋଚନା ହେଇଛି।
ସମଗ୍ର ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅବଜର୍ଭର ମାନଙ୍କ ସହିତ ଯେଉଁ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ଦଳକୁ ଆଗାମୀ ଦିନରେ ଆହୁରି ସୁଦୃଢ଼ କିପରି କରାଯାଇପାରିବ, ସାଂଗଠନିକ ସ୍ଥିତି ଦଳର ଆଉ କିପରି ଟିକେ ଉନ୍ନତ ହୋଇପାରିବ, ସେ ଦିଗରେ ନିହାତି ଭାବରେ ଇଏ ମାନସ ମନ୍ଥନ ବହୁତ ମାତ୍ରାରେ ସହାୟକ ହେବ କହିପାରିବା।
ଦୀପ୍ତି, ଦେଖନ୍ତୁ, ନବୀନ ନିବାସରେ ଆଜି ମାନସ ମନ୍ଥନ ହେଇଛି, that two ବି ପଞ୍ଚାୟତ ପୌର ନିର୍ବାଚନ ଫଳାଫଳକୁ ନେଇ। କାରଣ ଯେଉଁ ଜିଲ୍ଲାଗୁଡ଼ିକରେ ବିଜୁ ଜନତା ଦଳର ଯେଉଁ ସାଂଗଠନିକ ଜିଲ୍ଲାଗୁଡ଼ିକ ସବୁ ରହିଛି, ପର୍ଯ୍ୟବେକ୍ଷକମାନେ ଆଜି ଉପସ୍ଥିତ ଥିଲେ ନବୀନ ନିବାସରେ ଆଉ ସିଧା ବିଜେଡି ସୁପ୍ରିମୋଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଏଇ ଯେଉଁ ଆଲୋଚନା ଜଣକ ପରେ ଜଣେ ପର୍ଯ୍ୟବେକ୍ଷକ, ଆଜି ପୂର୍ବାହ୍ନରେ କଥା କୁହନ୍ତୁ, ବର୍ତ୍ତମାନ ମଧ୍ୟ ଚାଲିଛି, ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କ ସହିତ ବିଜେଡି ସୁପ୍ରିମୋଙ୍କର ୱାନ୍ ଟୁ ୱାନ୍ ଆଲୋଚନା ଚାଲିଛି। ଏ ୱାନ୍ ଟୁ ୱାନ୍ ଆଲୋଚନାରେ କ'ଣ ପଚାରୁଛନ୍ତି ବିଜେଡି ସୁପ୍ରିମୋ, ଯଦି ଆପଣ ଦେଖିବେ ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ, ସେ ସମ୍ପର୍କରେ ଆପଣଙ୍କୁ କହି ରଖିବାକୁ ଚାହିଁବି। ଯଦି ପର୍ଯ୍ୟବେକ୍ଷକମାନଙ୍କ କଥା ଆମେ ଦେଖିବା, ତାହେଲେ ସେମାନଙ୍କ କ୍ଷେତ୍ରରେ ଅନେକ ଯେଉଁ ରହିଛି ପଞ୍ଚାୟତ ଆଉ ପୌର, ଏସବୁ ଯେଉଁ ଫଳାଫଳ ଆସିଛି, ଯେଉଁଠି ଜିତିଛନ୍ତି, କ'ଣ ସବୁ ଫ୍ୟାକ୍ଟର କାମ କଲା ଯେଉଁଥିପାଇଁ ଦଳକୁ ଭଲ ଫଳାଫଳ ମିଳିଲା, ଆଉ ଯେଉଁଠି ବିଜୁ ଜନତା ଦଳ ହାରିଛି ସେଠି କ'ଣ ଫଳାଫଳ, କେଉଁ କାରଣ ଯୋଗୁଁ ସେଠି ଯଦି ଆପଣ ଦେଖିବେ କେଉଁ କାରଣ ଯୋଗୁଁ ସେଠି ଫଳାଫଳ ଭଲ ହେଇପାରିଲା ନାହିଁ, ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା ବର୍ତ୍ତମାନ। ଦୀପ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଆପଣ ଦେଖିବେ ବର୍ତ୍ତମାନ କିଛି ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ସେ ସମ୍ପର୍କରେ। ପ୍ରଥମେ ଗଜପତି, ତା ସହିତ ଯଦି ଆପଣ ଦେଖିବେ ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ମୋ ସହିତ ଅଛନ୍ତି, ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା। ସୁପ୍ରିମୋ ଆପଣଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କଲେ, କେଉଁ ଦିଗକୁ, ଯେଉଁ କଥା କୁହାଯାଉଛି ପଞ୍ଚାୟତ ଆଉ ପୌର ଫଳାଫଳକୁ ନେଇକି ଆଲୋଚନା?
ଆମ ଦଳ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଯେଉଁ ଦଳ ବଢ଼ି ବଢ଼ି ଚାଲିଛି ଏବଂ ବିଗତ ଦିନରେ ଯେତେ ନିର୍ବାଚନ ହେଇଛି, ନିର୍ବାଚନ ପୂର୍ବରୁ ଏବଂ ପରେ କ'ଣ ଖସଡ଼ା ଆମେ ପ୍ରସ୍ତୁତ କରିଥିଲୁ, କେତେ ଦୂର ଆଗକୁ ଯାଇଛୁ ଏବଂ କେଉଁଠି ସମସ୍ୟା ହେଇଛି, ସେ ସମ୍ପର୍କରେ ଆମେ ଆଲୋଚନା କରୁ। ଏବଂ ଏଇ ଯେଉଁ ନିର୍ବାଚନରେ ଯେଉଁ ବଡ଼ ଧରଣର ସଫଳତା ବିଜୁ ଜନତା ଦଳକୁ ମିଳୁଛି ସମଗ୍ର ରାଜ୍ୟରେ, ବିଶେଷ କରି ଆମକୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ଯେଉଁ ଜିଲ୍ଲାର ଦାୟିତ୍ୱ, ସେ ସମ୍ପର୍କରେ ସମୀକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ। ସେ ସମ୍ପର୍କରେ ଆମେ ଜଣେଇଲୁ ଏବଂ ଆଗାମୀ 10 ଦିନ ଭିତରେ ଏ ସମ୍ପର୍କିତ ଆମ ଯେଉଁ ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି, ସେ ଜିଲ୍ଲାର ସାଙ୍ଗଠନିକ ଭିତ୍ତିଭୂମିକି ଆହୁରି ସୁଦୃଢ଼ କରିବା ପାଇଁ କ'ଣ ପରାମର୍ଶ ଅଛି ଏବଂ କ'ଣ କ'ଣ ଘଟିଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ବିବରଣୀ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏବଂ ବିଜୁ ଜନତା ଦଳର ଇଏ ଗୋଟେ ଚିରାଚରିତ କାର୍ଯ୍ୟକ୍ରମ, ନିର୍ବାଚନ ପରେ ସମୀକ୍ଷା ହୁଏ ଏବଂ ଆମର ନେତାଙ୍କ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆମର ମଧ୍ୟ ଆଲୋଚନା ହୁଏ, ବିଶେଷ କରି ପର୍ଯ୍ୟବେକ୍ଷକମାନେ, ଜିଲ୍ଲା ସଭାପତିମାନେ କରିଥାନ୍ତି।
ଓକେ, ଆମ ସହିତ ଅଛନ୍ତି ପ୍ରଦୀପ ଅମାତ। ଆପଣ ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଜି ୱାନ୍ ଟୁ ୱାନ୍ ଆଲୋଚନା କଲେ, କେଉଁ ଦିଗକୁ ବିଶେଷ କରିକି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ପ୍ରାୟ ପ୍ରତ୍ୟେକ ନିର୍ବାଚନ ପରେ ଏ ବାବଦରେ ନିର୍ବାଚନ ସମ୍ପର୍କରେ ସମୀକ୍ଷା କରିଥାନ୍ତି। ତେଣୁ ଇଏ ହେଉଛି ଆମର ଟ୍ରେଡ଼ିସନାଲି କରାହୁଏ, ଯେହେତୁ ଆମର ଆଞ୍ଚଳିକ ଦଳ ଏବଂ ସୋନପୁର ଜିଲ୍ଲା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ କିଭଳି ଭାବରେ ଦଳ ଆହୁରି ମଜବୁତ ରହିବ, ସେଥିପାଇଁ 10 ଦିନ ଭିତରେ ରିପୋର୍ଟ ଦେବା ପାଇଁ କହିଛନ୍ତି।
ଓକେ, ଯେଉଁ କଥା ଖାଲି ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ 24 ପାଇଁ କିଛି କିଛି ସେ ସମ୍ପର୍କରେ କିଛି ମତାମତ?
ଶୁଣନ୍ତୁ, ଆମ ଦଳ ବିଜୁ ଜନତା ଦଳ, ଇଏ କେବଳ ନିର୍ବାଚନ ଆସିଲେ ଯେ ପ୍ରସ୍ତୁତି ହୁଏ କିମ୍ବା କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ କରେ ସେ କଥା ନୁହେଁ। ଆମେ ଦିନ ଦିନ ସଂଗଠନକୁ କିଭଳି ଭାବରେ ମଜବୁତ ହେବ ସେଥିପାଇଁ କାର୍ଯ୍ୟ କରୁ। ଛାତ୍ର, ଯୁବ, ମହିଳା ସବୁ ବର୍ଗର କାର୍ଯ୍ୟକ୍ରମ ଆମର ଚାଲିଥାଏ ଏବଂ ଆମ ଦଳ ସଭାପତି ଯେଉଁ ନିର୍ଦ୍ଦେଶ ଦିଅନ୍ତି ତାକୁ କାର୍ଯ୍ୟକାରୀ କରିବୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ନିର୍ବାଚନ ଅଛି 2024ରେ, ସେଥିପାଇଁ ମଧ୍ୟ ଦଳ ପ୍ରସ୍ତୁତ ରହିଛି। ଏ ନିର୍ବାଚନରେ ଯେଉଁ ସଫଳତା ମିଳିଛି, ଆଗାମୀ ଦିନରେ ସଫଳତା ଆହୁରି ଜବରଦସ୍ତ ମିଳିବ, ଏ ସୂଚନା ଆଜି ମିଳିଯାଇଛି।
ଓକେ, ଆମ ସହିତ ଅଛନ୍ତି ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆପଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କଲେ। ଯେଉଁ କଥା କୁହାଯାଉଛି ପଞ୍ଚାୟତ ଆଉ ପୌର ଫଳାଫଳ, କ'ଣ ସବୁ ପଚାରିଲେ ଆଉ କ'ଣ ଆପଣ ଉତ୍ତର?
ଦେଖନ୍ତୁ, ପ୍ରତ୍ୟେକ ଥର ଯେତେବେଳେ ନିର୍ବାଚନ ହୁଏ, ନିର୍ବାଚନ ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ସମୀକ୍ଷା କରିଥାନ୍ତି। ବର୍ତ୍ତମାନ ମଧ୍ୟ ଅବଜର୍ଭରମାନଙ୍କୁ ଡାକିକି ବିଭିନ୍ନ ଜିଲ୍ଲାର ସମୀକ୍ଷା କରୁଛନ୍ତି ଏବଂ ମୁଁ କନ୍ଧମାଳ ଜିଲ୍ଲାର ଅବଜର୍ଭର ଅଛି। ତେଣୁ କନ୍ଧମାଳ ଜିଲ୍ଲାରେ ଯେଉଁ ରେଜଲ୍ଟ କିପରି ଭାବରେ ହେଇଛି, କ'ଣ ହେଇଛି, ଆମେ କେତେ ଜିତିଛୁ, କେଉଁଠି କ'ଣ ଅସୁବିଧା ହେଇଛି, ଲୋକଙ୍କର କ'ଣ ସମସ୍ୟା ଅଛି, ଜିଲ୍ଲାରେ ଆଉ କ'ଣ ସମସ୍ୟା ଅଛି, ଏସବୁ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଆଲୋଚନା କରିଛନ୍ତି, ତାକୁ ସମୀକ୍ଷା କରିଛନ୍ତି ଏବଂ ଆଗାମୀ ଦିନରେ ଆମେ ସଂଗଠନକୁ କିପରି ଆହୁରି ଅଧିକ ମଜବୁତ କରିବୁ ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବୁ।
ସାର୍, ଆଉ ଗୋଟେ ଛୋଟିଆ କଥା ପଚାରିବି, 2024 ପାଇଁ କିଛି ଇନପୁଟ୍ ମାଗିଲେ କି ସୁପ୍ରିମୋ, ଯେ କି କ'ଣ କ'ଣ କଲେ ସଂଗଠନ ମଜବୁତ ହେଇପାରିବ, ଯେମିତି ପଞ୍ଚାୟତରେ ଆପଣ ସଫଳତା ପାଇଲେ ଏକପାଖିଆ, ସେଇଭଳି ଆଗକୁ 2024?
ଦେଖନ୍ତୁ, ଜିଲ୍ଲାରେ ବିଭିନ୍ନ ସମସ୍ୟା କ'ଣ ରହିଛି, ଲୋକଙ୍କ ସମସ୍ୟା କ'ଣ ରହିଛି ଏବଂ କ'ଣ ପାଇଁ ଯେଉଁଠି ଯେଉଁଠି ଆମେ ହାରିଛୁ, କ'ଣ ପାଇଁ ଆମେ ହାରିଛୁ, ଏସବୁ ସମ୍ପର୍କରେ ଗୋଟେ ରିପୋର୍ଟ ମାଗିଛନ୍ତି। ଆମେ ସେ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବୁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଯେଉଁ ପର୍ଯ୍ୟବେକ୍ଷକ ମାନେ କନ୍ଧମାଳ ପର୍ଯ୍ୟବେକ୍ଷକ ପ୍ରତାପ ଜେନା, ମନ୍ତ୍ରୀ ପ୍ରତାପ ଜେନା ଆମ ସହିତ ଥିଲେ। ତା ପୂର୍ବରୁ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ କହୁଥିଲେ ପ୍ରତାପ ଜେନା ଏବଂ ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ଅମାତ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ ଦଳ କେଉଁ କେଉଁ ଫ୍ୟାକ୍ଟର ରହିଥିଲା ବିଜୟ ପଛରେ ପୌର ଏବଂ ପଞ୍ଚାୟତ ନିର୍ବାଚନରେ, ଏହା ସହିତ ଦଳ ଯେଉଁ ଯେଉଁଠି ଭଲ ପ୍ରଦର୍ଶନ କରିନାହିଁ, ହାରିଛନ୍ତି ଯେଉଁଠି, କ'ଣ କାରଣ ରହିଲା ଏବଂ ସାଂଗଠନିକ ସ୍ଥିତି ଆଗାମୀ ଦିନରେ କିଭଳି ମଜବୁତ ହୋଇପାରିବ, ଏ ତମାମ ଦିଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ, ଗୋଟିଏ ସମୀକ୍ଷା କରିଛନ୍ତି ଅବଜର୍ଭର ମାନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।